ମହିଳାମାନଙ୍କ ବେକରୁ ସୁନା ରୂପା ଝାମ୍ପି ନେଇ ଲୁଟ୍ କରୁଥିବା ଲୁଟେରାଙ୍କୁ ଯାଜପୁରରୋଡ ପୋଲିସ ଗିରଫ କରିଛି। ଲୁଟେରା ଜଣକ ହେଲେ ପାଣିକୋଇଲି ଥାନାର ଔପଦା ଗାଁର ରାକେଶ ମହାନ୍ତି। ସେ ଏକ ଟିଭିଏସ୍ ବାଇକ୍ରେ ଆସି ସୁନା ପିନ୍ଧିଥିବା ମହିଳାମାନଙ୍କୁ ପିଛା କରି ମହିଳାମାନଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇ ଆଖି ପିଛୁଳାକେ ଛୁ ମାରି ପଳାଇ ଯାଉଥିଲା। କୋରେଇ ଓ ଯାଜପୁରରୋଡ ଥାନାରେ ଆତଙ୍କରାଜ ଚଳାଇଥିଲା। ସନ୍ତରା ଛକ ଓ ସାଇ ମନ୍ଦିର ନିକଟରେ ଦୁଇ ଜଣ ମହିଳା ବେକରୁ ସୁନା ଚେନ୍ ଲୁଟି ନେଇଥିଲା ମଧ୍ୟ। ସୁନା ଚେନ୍ ଲୁଟ୍ କରିଥିବା ନେଇ ଯାଜପୁରରୋଡ ଓ କୋରେଇ ଥାନାରେ ଦୁଇଟି ପୃଥକ ପୃଥକ ମକଦ୍ଦମା ରୁଜୁ ହୋଇଥିଲା। ଯାଜପୁରରୋଡ ଥାନା ଅଞ୍ଚଳର ସାଇ ମନ୍ଦିର ନିକଟରେ ଅଗଷ୍ଟ ମାସ 23 ତାରିଖରେ ଲୁଟେରା ଜଣକ ବାଇକ୍ରେ ଆସି ସୁନା ଚେନ୍, ଲକେଟ୍ ତାଙ୍କ ବେକରୁ ଝାମ୍ପି ନେଇ ପୋଷ୍ଟ ଅଫିସ ଆଡ଼କୁ ପଳାଇ ଆସିଥିଲା। ଏ ସମ୍ପର୍କରେ ଯାଜପୁର ଥାନାରେ ଅଭିଯୋଗ ହୋଇଥିଲା। ଯାଜପୁର ଏସ୍ପି ଓ ଯାଜପୁରରୋଡ ଏସ୍ଡିପିଓ ଲୁଟେରାକୁ ଠାବ କରିବା ପାଇଁ ଯାଜପୁରରୋଡ ଥାନା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଯାଜପୁରରୋଡ ପୋଲିସ ଲୁଟେରାକୁ ଧରି ତିନିଟି ସୁନା ଚେନ୍ ଜବତ କରିବା ସଙ୍ଗେ ସଙ୍ଗେ ବାଇକ୍, ମୋବାଇଲ ଫୋନ୍, ସିମ୍ ଜବତ କରିଥିଲେ। ଲୁଟେରା ରାଜେଶକୁ ଗିରଫ କରାଯିବା ପରେ ଯାଜପୁରରୋଡ କୋର୍ଟକୁ ପଠାଯାଇଛି।